ଓଡ଼ିଶା ରାଜ୍ୟ Police Housing and Welfare Corporation ଲିମିଟେଡ୍ର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବାସଭବନ ସମେତ 9ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ବାସୁଦେବପୁର ସିନେମା ହଲ୍ ରୋଡ୍ ବାଲିକଲୋନୀରେ ଥିବା ଚାରିତାଲା ଆପାର୍ଟମେଣ୍ଟ, ଭୁବନେଶ୍ୱର ଆଇଆର୍ସି ଭିଲେଜରେ ତିନି ମହଲା କୋଠା, ଜୟଦେବ ବିହାର ବିଜୁ ପଟ୍ଟନାୟକ ଛକ ନିକଟରେ ଛଅ ମହଲା କୋଠା, ଖଣ୍ଡଗିରିର ଏକ ମହଲା କୋଠା ଏବଂ ଜୟଦେବ ବିହାରର ନରେନ୍ଦ୍ର ଜିଲ୍ଲାର ଏକ ଫ୍ଲାଟ୍, ନରେନ୍ଦ୍ର ଭିଲ୍ଲାରେ ଥିବା ଏକ ଫ୍ଲାଟ୍ ଏବଂ ବାସୁଦେବପୁରରେ ତିନି ମହଲା କୋଠା ଏବଂ ତାଙ୍କ ନିଜ ଘର ସିମୁଲିଆ ହରିପୁରର ଶ୍ରୀ ସାମଲ ସିମୁଲିଆରେ ଥିବା ଜଣେ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ଅଫିସରେ ରେଡ୍ ଚାଲିଛି। ଆମ ପ୍ରତିନିଧି କିରୀଟି ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କିରୀଟି, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି ଏ ଦିଗରେ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଭିଜିଲାନ୍ସର 9ଟି ଟିମ୍ ଏକକାଳୀନ ବିଭିନ୍ନ 9ଟି ସ୍ଥାନରେ ରେଡ୍ କରୁଛି। ଯୋଉ ପ୍ରତାପ କୁମାର ସାମଲ ଯୋଉ ଅଛନ୍ତି, Odisha State Police Housing and Welfare କର୍ପୋରେସନର ଜଣେ ଡେପୁଟି ମ୍ୟାନେଜର, ଜଣେ ବରିଷ୍ଠ ଅଧିକାରୀ, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା ଏବଂ ଭିଜିଲାନ୍ସର ଟିମ୍ ବାସୁଦେବପୁରରେ ସକାଳୁ ଆଜି 6ଟା ବେଳୁ ଆସି ପହଞ୍ଚିଲାଣି। ଡିଏସପିଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ବାସୁଦେବପୁରର ଯୋଉ ବାଲିକଲୋନୀ ଅଛି, ତାଙ୍କର ଏଠି ଅବଶ୍ୟ ଭଡା ଘର, ସେ ନିଜେ ରୁହନ୍ତି ନାହିଁ, ଗୋଟେ ଚାରିତାଲା ବିଲ୍ଡିଂ ଆପାର୍ଟମେଣ୍ଟ ଜଣେ ଭଡା ଦେଇଛନ୍ତି। ତାରି ଉପରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ତାଙ୍କର ଯୋଉ କେୟାର ଟେକର ଯୋଉ ଅଛନ୍ତି, କେୟାର ଟେକରଙ୍କର ଯୋଉ ସେଇ ଘର ଭିତରେ ଯୋଉ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ଅଲଗା ଗୋଟେ ଟିମ୍ କେୟାର ଟେକର ଘର ମଧ୍ୟ ରେଡ୍ କରୁଛନ୍ତି। ବାକି ଯୋଉ ରହିଲା ବାସୁଦେବପୁର ବ୍ଲକର ଯୋଉ ନିକଟବର୍ତ୍ତୀ ଯୋଉ ସିମୁଳିଆ ଥାନା ଅଛି, ସିମୁଳିଆ ଥାନା ଅଞ୍ଚଳରେ ତାଙ୍କର ଯୋଉ ବାସଭବନ, ପୈତୃକ ବାସଭବନ ଏବଂ ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘର ଅଛି ସିମୁଳିଆର, ସେଠି ମଧ୍ୟ ଭିଜିଲାନ୍ସ ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି। ସ୍ନିଗ୍ଧା।
ଓକେ, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି ଆପଣ 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ତେବେ କ'ଣ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ କହୁଛନ୍ତି, କେତେ କାଗଜପତ୍ର ବା କ'ଣ ବର୍ତ୍ତମାନ ସୁଦ୍ଧା ସେଠାରୁ ବର୍ତ୍ତମାନ ରେଡ୍ କରାଗଲାଣି ଏବଂ କେତେ ସମୟ ପର୍ଯ୍ୟନ୍ତ ରେଡ୍ ଚାଲିବ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ଯୋଉ ବାସୁଦେବପୁର ସ୍ଥିତ ତାଙ୍କର ଯୋଉ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟର ତାଙ୍କର କିଛି ସିଭିଲ ଇଞ୍ଜିନିୟର ଆସିଛନ୍ତି। ତାଙ୍କର ଯୋଉ ଆପାର୍ଟମେଣ୍ଟର ଯୋଉ ସମ୍ପତ୍ତି ଏବଂ କେତେ ସ୍କୋୟାର ଫୁଟର ଘର ଏବଂ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ତାର ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା ତ କେତେ ସମ୍ପତ୍ତିର ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଇ ପାରିନାହିଁ। ଡିଏସପି ଯାହା ସୂଚନା ଦଉଥିଲେ, ଡିଏସପି ତ ମତାମତ ଦଉନାହାନ୍ତି, କିନ୍ତୁ ସୂଚନା ଦଉଥିଲେ, ସୂଚନା ଅନୁଯାୟୀ ବର୍ତ୍ତମାନ ରେଡ୍ ଯାହା ଚାଲିଛି ଏବଂ କେୟାର ଟେକର ଯୋଉ ତାଙ୍କର ଯୋଉ ଘରେ ରହୁଛନ୍ତି, କେୟାର ଟେକର ବର୍ତ୍ତମାନ ନାହାନ୍ତି। ତାଙ୍କର କେୟାର ଟେକର ଘର ମଧ୍ୟ ରେଡ୍ କରିବ ଏବଂ କେୟାର ଟେକର ଘରେ ଯଦି ସେମିତି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ତଥ୍ୟ ଯଦି ମିଳେ, ନିଶ୍ଚିତ ଭାବରେ ଭିଜିଲାନ୍ସର ଯୋଉ ରେଡ୍ ସମୟରେ ନିଶ୍ଚିତ ଭାବରେ ସହାୟକ ହବ। ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ କେତେ ସମୟ ଚାଲିବ ତା ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ଜଣାଯାଇପାରେ ନାହିଁ। ସ୍ନିଗ୍ଧା।
ଆଚ୍ଛା, ବର୍ତ୍ତମାନ 9ଟି ଜାଗାରେ ତାଙ୍କର ଭୁବନେଶ୍ୱର ବାସଭବନ ସମେତ 9ଟି ଜାଗାରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, ରେଡ୍ କରୁଛନ୍ତି। ଆଉ କୋଉ ସ୍ଥାନରେ ରେଡ୍ କରାଯିବ କି, ସେ ସମ୍ପର୍କରେ ଭିଜିଲାନ୍ସ ଅଧିକାରୀ କିଛି କହୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରାଥମିକ ଯାହା ସୂଚନା ମିଳୁଥିଲା, ଯୋଉ 9ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି, ଭୁବନେଶ୍ୱର ବିଭିନ୍ନ ଜାଗା, ବାଲେଶ୍ୱରରେ ମଧ୍ୟ ହଉଛି ଏବଂ ସିମୁଳିଆ ଥାନା ଅଞ୍ଚଳ 2ଟି ସ୍ଥାନରେ ହଉଛି, ବାସୁଦେବପୁର 2ଟି ସ୍ଥାନ, ବାସୁଦେବପୁର 2ଟି ସ୍ଥାନ ନୁହେଁ, ବାସୁଦେବପୁର ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟ ସମ୍ପତ୍ତି ଆକଳନ କରାଯାଉଛି ଏବଂ ସେ ଆପାର୍ଟମେଣ୍ଟର ଯୋଉ କେୟାର ଟେକର ଯିଏ ଅଛନ୍ତି ତାଙ୍କରି ଘର ରେଡ୍ ହଉଛି। ତାଙ୍କରି ଘର, ସେ ଆପାର୍ଟମେଣ୍ଟରେ ଗୋଟେ ରୁମ୍ ନେଇଛନ୍ତି, ସେଇ ତାଙ୍କରି ଘର ରେଡ୍ ହଉଛି। ତେବେ 9ଟି ସ୍ଥାନ ପରେ ସଂଖ୍ୟା ବଢିପାରେ କିମ୍ବା ଅଲଗା କୋଉ ଜାଗାକୁ ଯାଇପାରନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଓକେ, ଧନ୍ୟବାଦ। କିରୀଟି ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ଅଧିକ ସବିଶେଷ ସୂଚନା ଦେଉଥିଲେ।